ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ରାମ ନବମୀ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମ ଭାରତୀୟ ସଂସ୍କୃତି ପରମ୍ପରା ବଜାୟ ରଖିଥିବାରୁ ମୁଁ ଅତ୍ୟନ୍ତ ଖୁସି ଓ ଗର୍ବିତ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ମୋର ବିଷୟବସ୍ତୁଟି ଆରମ୍ଭ କରୁଛୁ। ଏହି ବିଷୟବସ୍ତୁଟି ହେଲା, ଆଉ ଏଣିକିରି ମନ ଭୁଲୁ କାହିଁକି, ଉଡୁଛି କାଳ ସଞ୍ଚାଣ ମନେ ନାହିଁ କି। ମୁଁ ତ ପଦ୍ୟରେ କହିଲେ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆରେ ଉଡୁଛି କାଳ ସଞ୍ଚାଣ ମନେ ନାହିଁ କି, ତୋର ମନେ ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି। ଦର୍ଶକ ବନ୍ଧୁ, ଏଠାରେ ଭୁଲିଯିବା କଥା କାହାକୁ କୁହାଯାଇଛି, ସେ କାଳ ସଞ୍ଚାଣଟି କିଏ? ଭୁଲିଯିବା ସମ୍ବନ୍ଧରେ ଆଲୋଚନା କରିବା ଓ ପରେ ଛଞ୍ଚାଣ କଥା ଆରମ୍ଭ କରିବା। ଭୁଲିଯିବା କଥା କାହାକୁ କୁହାଯାଇଛି? ସେ ହେଲେ ଆମେ। ଆମକୁ ଯିଏ ଏ ସଂସାରକୁ ଆଣିଥିଲେ ତା କଥା ଆମେ ଭୁଲି ଯାଇଛନ୍ତି। ଏଠି ଆମେ କ'ଣ କରୁଛନ୍ତି? ଈଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ ଆମେ ତ କଲେ ନାହିଁ, କିନ୍ତୁ ଆମେ କରୁଛନ୍ତି ତା ବିପରୀତ। ଆମେ ସଂସାର ଭିତରେ ଏତେ ନିମଗ୍ନ ହୋଇ ଯାଇଛନ୍ତି ଯେ କାହାରି କଥା ଚିନ୍ତା କରିବାକୁ ଆମ ପାଖରେ ସମୟ ହିଁ ନାହିଁ। ଏହି ସଂସାର ଭିତରେ ଖାଲି ଧନ ସଞ୍ଚୁ ସଞ୍ଚୁ ନିଜ ପରିବାରର ହିତ କାମନା ମଜି ରହିଗଲେ। ହେଲେ ବନ୍ଧୁବାନ୍ଧବ, ପ୍ରିୟା ପ୍ରୀତି ଇତ୍ୟାଦି ସମସ୍ତ କଥା ଭୁଲିଗଲେ। ଆଉ ସମୟ କାହିଁ ଯେ କାହାରି କଥା ମନେ ପକାଇବା? ଈଶ୍ୱର କ'ଣ ଆମକୁ ଏଇଥିପାଇଁ ଏ ସଂସାରକୁ ପଠାଇଥିଲେ? କିନ୍ତୁ ଆମେ ତାର ବିପରୀତ କରି ପଶୁମାନଙ୍କ ସହିତ ସମାନ ହୋଇଗଲୁ। ପଶୁ ଯେପରି ସେ ପରିବାରରେ ମଜି ରହି କାର୍ଯ୍ୟ କରେ, ଆଉ କାହାରି କଥା ମନେ ପକାଏ ନାହିଁ କି ବିଚାରକୁ ଆଣେ ନାହିଁ, ଆମେ ମଧ୍ୟ ଠିକ୍ ସେୟା ହିଁ କରୁଛନ୍ତି। ଅଧିକ କ'ଣ କରୁଛନ୍ତି? ଈଶ୍ୱର କ'ଣ ମଣିଷ ଜନ୍ମ ବା ସର୍ବଶ୍ରେଷ୍ଠ ଜନ୍ମ ଦେଇଥିଲେ ଏଇଥିପାଇଁ, ଏଇଆ କରିବା ପାଇଁ? ନା ବନ୍ଧୁମାନେ, ଆମ ଭିତରେ ଗୋଟେ ଚେତନ ଶକ୍ତି ଅଛି। ଭଲ ମନ୍ଦ, ଠିକ୍ ଭୁଲ, କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ଆମକୁ ଜଣାଅଛି। ହେଲେ ଏ କଥାକୁ ଆମେ କେତେ ଦୂର ପାଳନ ବା କାର୍ଯ୍ୟରେ ଲଗାଉଛନ୍ତି? ଈଶ୍ୱର ଆମକୁ ମଣିଷ ଜନ୍ମ ଦେଇଥିଲେ କ'ଣ ଏଇଥିପାଇଁ, ଆମେ ସଂସାର କରିବା, ବିଳାସ ବ୍ୟସନ ଭୋଗ କରିବା ପାଇଁ? ଈଶ୍ୱର ଜନ୍ମ ଦେବାର କାରଣ ହେଉ ତା ଭିତରେ ଈଶ୍ୱରଙ୍କର ପ୍ରାର୍ଥନା, ଉପାସନା, ଈଶ୍ୱର ପ୍ରଣିଧାନ ଇତ୍ୟାଦି ବହୁତ କିଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଆମେ ମୁକ୍ତିର ମାର୍ଗକୁ ଖୋଜି ପାଇବା। ମୁଁ କହିଥିଲି ଏଠି କାଳ ଛଞ୍ଚାଣ କାହାକୁ କୁହାଯାଇଛି? ସେ ହେଲା ମୃତ୍ୟୁ, ମୃତ୍ୟୁ ରୂପକ କାଳ ସଞ୍ଚାଣ। ସତରେ ବନ୍ଧୁମାନେ, ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ଇଏ ଦୁନିଆ ଛାଡ଼ି ଚାଲିଯିବା ସେଟା ଆଜି ହୋଇପାରେ, ବର୍ତ୍ତମାନ ହୋଇପାରେ, ଆମେ ଜାଣିନାହାନ୍ତି। କ'ଣ ବନ୍ଧୁମାନେ, ଆପଣ ଗଲାବେଳେ କ'ଣ ନେଇକି ଯିବେ? ଆସିଥିଲେ ତ ଖାଲି ହାତରେ, କ'ଣ ଫେରିଯିବା ଖାଲି ହାତରେ? ସେଠାରେ ଆମେ କ'ଣ ତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିବା? ସେ ପଚାରିବେ, ତୋତେ ମଣିଷ ଜନ୍ମ ଦେଇଥିଲି, ତୁ ଖାଲି ହସ୍ତରେ ଯାଇଥିଲୁ, ଆସିଛୁ ମଧ୍ୟ ଖାଲି ହସ୍ତରେ। ବନ୍ଧୁମାନେ, ସଂସାର କରିବା ମନା ନାହିଁ, ହେଲେ ଆମେ ସମାଜରେ ରହି ଦୟା, କ୍ଷମା, ପରୋପକାରିତା, ସମାଜ କଲ୍ୟାଣକାରୀ କାର୍ଯ୍ୟ କରିବା, ଯାହା ଲୋକମାନେ ଆମକୁ ସବୁଦିନ ପାଇଁ ମନେ ରଖିବେ ଓ ସେମାନେ ଆଶୀର୍ବାଦ କରିବେ। ଆମେ ବନ୍ଧୁମାନେ ଯଦି ସାଙ୍ଗରେ କିଛି ନେବାକୁ ଅଛି, ତାହେଲେ ଏବେ ବି ସମୟ ଅଛି, ଆମେ ଆଗକୁ ଚାହିଁଲେ ଏହି କାର୍ଯ୍ୟ ସବୁ ସମ୍ପାଦନା କରିପାରିବା। ଏବେ ଆମକୁ ସଚେତନ କରି ଆଗକୁ ବଢ଼ିବାକୁ ଅଛି। ଦେଖନ୍ତୁ ଆଜ୍ଞା, ଏ ଜୀବନକୁ ଭରସା ନାହିଁ। ଗୋଟେ କଥା ଅଛି, ଯାହା ଖାଇଥିବା ପେଟକୁ, କିଛି ରଖିଥିବା ଖଣ୍ଟକୁ, ଆଉ କିଛି ରଖିଥିବା ବାଟକୁ। ଆଜ୍ଞା, ବାଟ ପାଇଁ ଆମେ କ'ଣ ରଖିଛନ୍ତି ଥରେ ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ କ'ଣ ପାଇଁ ଆମେ ବାଟକୁ ଆମେ କ'ଣ ରଖିଛନ୍ତି। ସେ ଯାହା ବାଟକୁ ରଖିବା ସେଇ ଜିନିଷ ଗୁଡ଼ିକ ଆମେ କିଛି ସାଇତିକି ରଖିବା। ଏତିକି କହି ମୋର ବିଚାର ଉପସ୍ଥାପନା ଶେଷ କରୁଛି। ଏ ବିଚାର ଆପଣ ଉପରେ ମୁଁ ନିର୍ଭର କଲି। ଆପଣ କେମିତି ଲାଗା, ବିଷୟବସ୍ତୁଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।